ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ତେବେ ଦୋସ୍ତ, କ'ଣ ଆପଣ ଜାଣିଛନ୍ତି କି କେବେ, କେଉଁ ସମୟରେ, ଆପଣ କେଉଁଠାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦେଖିବେ? ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କହିବୁ। ତେଣୁ ଏ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଛଡ଼ା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 295 ରନ୍ ବ୍ୟବଧାନରେ ଜିତିଥିଲା। ଏହାପରେ ଭାରତ ପ୍ରାଇମ୍ ମିନିଷ୍ଟର ଏକ୍ସାଇଜ ସହିତ ମଧ୍ୟ ଏକ ପ୍ରାକ୍ଟିସ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲା। ତେଣୁ ଭାରତୀୟ ଦଳର ମନୋବଳ ଚରମ ସୀମାରେ ପହଞ୍ଚିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ ପଡ଼ିଆରେ ଖେଳାଯିବାକୁ ଯାଉଛି। ଆଡିଲେଡ୍ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଉତ୍ସାହ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏକ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ହେବ। ଅର୍ଥାତ୍ ଉଭୟ ଦଳ ପିଙ୍କ ବଲ୍ ସହିତ ଟେଷ୍ଟ ମ୍ୟାଚ୍ ଖେଳିବେ ଓ ଏହି ଟେଷ୍ଟ ମ୍ୟାଚ୍ଟି ଡେ ନାଇଟ୍ ମ୍ୟାଚ୍ ହେବାକୁ ଯାଉଛି। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 6 ଡିସେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଯଦି ଆମେ ଆଡିଲେଡ୍ ପଡ଼ିଆରେ ଶେଷ ଥର କଥା କଥା ହେବା, ତେବେ ଶେଷ ଥର ପାଇଁ ଭାରତୀୟ ଦଳ ଯେତେବେଳେ ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଭାରତୀୟ ଦଳ ସେ ମ୍ୟାଚ୍ରେ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ଏହି ଗ୍ରାଉଣ୍ଡରେ ଗତ ଥର ହୋଇଥିବା ପରାଜୟର ପ୍ରତିଶୋଧ ପାଇଁ ଚେଷ୍ଟା କରିବ ଭାରତ। ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ସମୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହୋଇଛି, କାରଣ ପ୍ରଥମ ଟେଷ୍ଟ ସକାଳ 7:50ରେ ଆରମ୍ଭ ହୋଇଥିଲା, କିନ୍ତୁ ଏହାର ସମୟ ବଦଳିବା ସହିତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଆରମ୍ଭ ହେବ। ଏହି ମ୍ୟାଚ୍କୁ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟ ନେଟୱାର୍କରେ ଦେଖିପାରିବେ। ତ ଆପଣ ଏହି ମ୍ୟାଚ୍କୁ ମୋବାଇଲରେ ମଧ୍ୟ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ଲିକେସନରେ ଦେଖିପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟେଷ୍ଟ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣା।